ବନ୍ୟା ଯିବା ପରେ ଏବେ ଦାଉ ସାଜୁଛନ୍ତି ହାତୀପଲ। ବନ୍ୟା ଆସିବା ପରେ ଭଗିପୁର ପଞ୍ଚାୟତର ବ୍ୟାପକ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଏବେ କ୍ଷୟକ୍ଷତିରୁ ଅଳ୍ପକେ ଅଣ୍ଟା ସଳଖୁଥିବା ବେଳେ ଚାଷୀ, ସେପଟେ 22 ଟିକିଆ ହାତୀପଲ ସେମାନଙ୍କୁ ନୟାନ୍ତ କଲାଣି। 22 ଟିକିଆ ହାତୀପଲ ସବୁ ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ସୂଚନା ଅନୁସାରେ ଆଜି ଭୋର 4ଟାରୁ ଆଠଗଡ଼ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଜଙ୍ଗଲକୁ ଯାଉଥିବା ସମୟରେ ବ୍ୟାପକ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଏଥିସହ ହାତୀ ଗୋଡାଇବା ପାଇଁ ବନ ବିଭାଗକୁ ଦାବି କରିଛନ୍ତି ଚାଷୀକୁଳ।
ଆଜି ବଡ଼ି ସକାଳୁ ଆମେ ଆସିଲା ବେଳକୁ ଆମେ 40-50 ଗୁଣ୍ଠୁ ଖଣ୍ଡେ ପନିପରିବା ବିଭିନ୍ନ ପ୍ରକାର ଫସଲ କରିଥିଲୁ। ରାତି ନ ପାହୁଣୁ ଆମେ ଆସି ବିଲ ପାଖରେ ପହଞ୍ଚି ଦେଖିବୁ ତ ନଦୀ ପାର ହେଇକି ହାତୀ ପଲ ଆସି 20-22ଟା ହାତୀ ଆମ ବିଲରେ ଛିନଛତ୍ର କରି ବୋଦି, ରାଇକିଆ, ପେନସିଲ୍ ବିନ୍, ମୂଳା, ବିଲାତି ଏଇଭଳିଆ 4-5 ପ୍ରକାର ଆଇଟମ୍ ସବୁଯାକ ନଷ୍ଟଭ୍ରଷ୍ଟ କରିଛନ୍ତି। ଆଉ କୌଣସି ହେତୁ ଟଙ୍କାଟେ ଆଦାୟ ହେଲା ଭଳିଆ ପରିସ୍ଥିତି ନାହିଁ। ଏଣୁ ଏଥିପାଇଁ ଫରେଷ୍ଟ ବାଲାଙ୍କୁ କହିଲୁ, ଆଉ ସବୁଆଡ଼େ ଜଣେଇଲେ ସୁଦ୍ଧା କେହି ୟା ପାଇଁ ବିକଳ୍ପ ପ୍ରତିକାର କରୁନାହାନ୍ତି। ଆମର ବହୁତ ପ୍ରକାର କ୍ଷୟକ୍ଷତି ହେଲାଣି।
ଚାଷବାସରେ କରିକି ସର୍ବଦା ଚଳୁଛି ବାରମାସି। ଆଉ ଆମେ ଆସିକି ଦେଖିଲୁ ଏଇ ଆଜି ରାତି ପାହାନ୍ତାରେ 4ଟା, ଭୋର 4ଟାରେ ହାତୀ, ଲୋକ ହାଉ ହାଉ ହେଲେ, ଗାଧେଇ ଯାଉଛନ୍ତି, ଆରେ ହାତୀ ତୁମ ବିଲରେ ପଶିଯାଇଛି। ଆମେ ଦୌଡ଼ିକି ଆସି ଦେଖିଲୁ 10, 40, 50 ଗୁଣ୍ଠୁ ଖଣ୍ଡେ ଆମେ କରିଥିଲୁ ବିଭିନ୍ନ ପ୍ରକାର ବୋଦି, ମୂଳା ଆଉ ରାଇଖିଆ, ପେନସିନ୍ ବିନ୍ ସବୁ କରିଥିଲୁ। ଆସିକି ଦେଖିଲୁ ବାଡ଼ କିଳ ଭାଙ୍ଗି ଫସଲ ସବୁ ନଷ୍ଟ କରିଦେଇଛନ୍ତି ଆଜ୍ଞା। ବିଲାତି କୁଦି କାତି ଦଳି ଦେଇଛନ୍ତି, ସେଥିରୁ ଗୋଟେ ପଇସା ବି ଆମେ ପାଇପାରିବୁନୁ। ଆଉ ଏମିତି ଫରେଷ୍ଟ ବାଲାଙ୍କୁ ଜଣେଇଲୁ, ଫରେଷ୍ଟ ବାଲା କେହି ଆସିକି ଆମକୁ ସହାନୁଭୂତି ଦେଖେଇଲେନି, କିଛି କଲେନି। ଆଉ ଏମିତି ଆଜ୍ଞା ନଈ ବଢ଼ିରେ ଗଲା, ଫନିରେ ଗଲା, ଆମେ ବାରମ୍ବାର କ୍ଷତିପୂରଣ ସହୁଛୁ। ଆଉ ଆମେ ଦୁର୍ବଳ, ଆମ ମେରୁଦଣ୍ଡ ଭାଙ୍ଗିଗଲା ସାର୍ ଯେଉଁ ହାତୀ କୁଦିଦେଲେ। ଆଉ ଏମିତି ପରିସ୍ଥିତିରେ କ'ଣ କରିବୁ? ମୁଣ୍ଡରେ ହାତ ଦେଇ ବସିଛୁ, କେମିତି ସଂସାର ଚଳେଇବୁ? ବହୁତ କରଜ କରିକି ବିଲବାଡ଼ିରେ ଲଗେଇଥିଲୁ।
ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।